ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଅା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପଙ୍କଜ କୁମାର ବେହେରା ଜଣେ ବ୍ୟବସାୟୀ। ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ପଙ୍କଜ ଭୋଟରଙ୍କୁ ନିଜ ସପକ୍ଷକୁ ଆଣିପାରିବେ ବୋଲି ଆଶା ରଖିଛନ୍ତି। ତାଙ୍କର ଚିହ୍ନ ଖୋଲା ଛତା। ଏହି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଚନ୍ଦ୍ର ବେହେରା। ତାଙ୍କର ଚିହ୍ନ ଷ୍ଟୁଲ। ଆସନ୍ତୁ ପ୍ରାର୍ଥୀ ପଙ୍କଜ କୁମାର ବେହେରାଙ୍କ ମୁହଁରୁ ଶୁଣିବା କିଛି କଥା।
ଆମ ଚ୍ୟାନେଲରୁ ଆପଣଙ୍କୁ ନମସ୍କାର। ଆପଣ ଟିକେ ପରିଚୟ ସାରିଦେବେ।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ପଙ୍କଜ କୁମାର ବେହେରା, କୁଡ଼ିଅା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋ ବାପାଙ୍କ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା।
ଆପଣ ଜଣେ ଭଲ ସଫଳ ବ୍ୟବସାୟୀ, କାହିଁକି ରାଜନୀତି ପ୍ରତି ଆପଣ କାହିଁକି ମନ ବଳେଇଲେ?
ପ୍ରକୃତ କଥା ହେଲା, ଦୀର୍ଘ ଦିନ 22 ବର୍ଷ ଧରି ଶାସନ ଯେ ବିଜେଡ଼ି ଶାସନ, ବିଜେଡ଼ି ସରକାର କରିଆସିଛି, ତାଙ୍କ ଭିତରେ ମୁଁ କିଛି ପ୍ରଗତିମୂଳକ ଜିନିଷ ମୁଁ କେବେ ଦେଖିନି କି ପ୍ରଗତିମୂଳକ କାମ ବି କିଛି ଦେଖିନି। ଆଉ ଯାହା ବି କିଛି ହେଇଛି, କ୍ୱଚିତ କିଛି ଲୋକଙ୍କ ପାଇଁ ହେଇଛି। ସେମାନେ ନିଜ ଦଳ ଲାଗି, ଦଳର ସ୍ୱାର୍ଥ ଲାଗି କାମ କରି ଚାଲନ୍ତି। ସାଧାରଣ ଲୋକ ଏଥିରୁ ବାଦ ପଡ଼ନ୍ତି। ସେଥିପାଇଁ ମୁଁ ମନସ୍ଥ କଲି ନା ମୁଁ ରାଜନୀତି ଭିତରକୁ ଆସିବି। ପ୍ରକୃତ କଥା ତ ହେଲା, ବହୁତ ଦିନ ହେଇଗଲା କୁଡ଼ିଅା ଗ୍ରାମ ପଞ୍ଚାୟତ ଏଠି ଗୋଟେ ହାଇସ୍କୁଲର ବ୍ୟବସ୍ଥା ନାହିଁ। କାହିଁ କେଉଁ ଦୂରରୁ ପିଲାମାନେ ଚାଲି ଚାଲି ଆସୁଛନ୍ତି। ଆର୍ କେ ହିନ୍ଦୀ ବିଦ୍ୟାଳୟ ଗୋଟେ ଆର୍ କେ ହାଇସ୍କୁଲ ଅଛି ବାହାରଦା, ସେଠି ଯାଇ ପଢ଼ାପଢ଼ି କରୁଛନ୍ତି। ଆଜି ପର୍ଯ୍ୟନ୍ତ କାହାରି ମୁଣ୍ଡରେ ଟିକେ ଚିନ୍ତା ପଶିଲାନି ଯେ ଗୋଟେ ହାଇସ୍କୁଲ କରିବା। ଦ୍ୱିତୀୟତଃ ମୁଁ ନିଜେ ଅନୁଭବ ବି କରିଛି, ବହୁ ମାଆ ମାନେ କାନ୍ଦନ୍ତି। 18 ବର୍ଷ 19 ବର୍ଷ ହେଇଗଲେ ପିଲାମାନେ ତାଙ୍କର ଆନ୍ଧ୍ରା, ହାଇଦ୍ରାବାଦ, ମାଡ୍ରାସ, ଚେନ୍ନାଇ, କୋଏମ୍ବାଟୁର କିଆଡ଼େ କିଆଡ଼େ ଯାଉଛନ୍ତି କାମ ଲାଗି। ଏ ସରକାର ପାଖରେ ଟିକେ ତାଙ୍କର ମାନବିକତା ନାହିଁ କି ପିଲାଙ୍କ ଲାଗି ଗୋଟେ ରୋଜଗାରର ସମସ୍ୟାଟାକୁ ହଟାଇବା ଲାଗି କି ପିଲାଙ୍କ ଲାଗି ଗୋଟେ ରୋଜଗାରର ବାଟ ଖୋଲିବା ଲାଗି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ୟା ଭିତରକୁ ପଶିଲି।
ଆଜ୍ଞା, ପ୍ରଚାରରେ ଆପଣଙ୍କ ଦଳ ବହୁତ ପଛରେ ଅଛି ବୋଲି ଆମେ ଅନୁଭବ କରୁଛୁ। ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ?
ଆଜ୍ଞା, ମୁଁ ଯେତିକି ଜାଣିଛି, ମୋ ଭୋଟର ଭାଇ ଭଉଣୀ ମା ମାଉସୀମାନେ ପ୍ରଚାର ପ୍ରସାରକୁ ଦେଖିବେନି। ଆମେ ଆମ ହୃଦୟରୁ କିଛି ତାକୁ କ'ଣ କହିବି ମୁଁ, ମାନେ ମୋ ହୃଦୟ ତାଙ୍କ ଲାଗି ଆମେ କିଛି କରିପାରିବା। ସେ ଲାଗି ପ୍ରଚାର ପ୍ରସାରକୁ ମୁଁ ପ୍ରାଧାନ୍ୟ ନ ଦେଇକି ମୁଁ ତାଙ୍କ ପାଖେ ଯାଇକି ଭୋଟ ଖଣ୍ଡେ ଖଣ୍ଡେ ମାଗୁଛି। ଭୋଟ ମୋତେ ଦିଅନ୍ତୁ, ମୋ ସାଙ୍ଗରେ ମିଶନ୍ତୁ, ମୋର ଯେଉଁ ଆଦର୍ଶ ଅଛି ସେଇ ଆଦର୍ଶରେ ମୁଁ ସେମାନଙ୍କୁ ଅନୁପ୍ରାଣିତ କରିବି ଏବଂ ତାଙ୍କ ଲାଗି ସବୁ ତାଙ୍କ ସମସ୍ୟାର ସମାଧାନ କରିବି। ପ୍ରଚାର ପ୍ରସାର ଉପରକୁ ମୁଁ ଆଦୌ ହିଁ ଏତେ ଧ୍ୟାନ ହିଁ ଦେଉନି।
କ'ଣ କରିବେ ପଞ୍ଚାୟତର ଉନ୍ନତି ଟିକେ କହିଲେ?
ଆଜ୍ଞା, ଉନ୍ନତି କରିବା ଲାଗି ତ ମୁଁ ସେମିତି କିଛି କେହି ଗୋଟେ ମାନେ ମୁଁ ଗୋଟେ ମାଧ୍ୟମ ହେଇପାରିବି, ବଟ୍ ଉନ୍ନତି ତ ମୁଁ କରିପାରିବିନି। ବଟ୍ ଯେ ସବୁ ଉନ୍ନତି ମୋ ମୁଣ୍ଡ ଭିତରେ ମୁଁ ରଖିଛି କି ପ୍ଲାନ୍ କରି ରଖିଛି, ପ୍ରଥମତଃ ଗୋଟେ କେମିତି ହାଇସ୍କୁଲ ଏରିଆରେ ହେବ। ତାପରେ ଦ୍ୱିତୀୟ କଥାଟା ହେଉଛି ପିଲାମାନଙ୍କୁ ରୋଜଗାର କେମିତି ମିଳିବ। ତୃତୀୟ କଥା, ବହୁ ଗରିବ ଲୋକ ଅଛନ୍ତି ଯେଉଁମାନେ ଏଇ ବିଜେଡ଼ି, ବିଜେପି, କଂଗ୍ରେସ ହେଇକି ବହୁତ ତାଙ୍କ ପାଖରେ ନା ତାଙ୍କ ପାଖରେ ଗୋଟେ ଘର ଗୋଟେ ଅଛି, ନା ସେମାନେ କଣ୍ଟ୍ରୋଲ ସାମଗ୍ରୀ ପାଉଛନ୍ତି। ସେମାନେ ଭାବନ୍ତି ଯେ ଭୋଟରମାନେ ହେଲେ ଆମ ମାନେ ସେ ଦଳ କଥା ଚିନ୍ତା କରିକି ତାଙ୍କ ଗଭର୍ଣ୍ଣମେଣ୍ଟ ଅନୁଦାନ ଗୁଡ଼ାକ ଦେଉଛନ୍ତି। ପ୍ରଥମତଃ ସେଇ ଜିନିଷ କେମିତିଆ ନ ହେବ, କୁଡ଼ିଅା ପଞ୍ଚାୟତର ପ୍ରତ୍ୟେକଟି ଲୋକ ମୋର ହେବେ ଏବଂ ସମସ୍ତଙ୍କ ଲାଗି ମୁଁ କାମ କରିବି, ସମସ୍ତଙ୍କର ଉନ୍ନତି ମୁଁ କରିବି। ଯାହାକୁ ଯାହା ଦରକାର, ସରକାରୀ ଅନୁଦାନ ଯାହାର ଯାହା ଲାଗି ଯାହା ପ୍ରଯୁଜ୍ୟ ତାକୁ କେମିତି ସେ ପାଇବ ସେ ବ୍ୟବସ୍ଥା ମୁଁ କରିବି।
ବିରୋଧୀ ଦଳକୁ ଆପଣଙ୍କ ବାର୍ତ୍ତା ବହୁତ ଭଲ ଲାଗିଲା, କିନ୍ତୁ ଭୋଟରମାନଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ରହିବ ଟିକେ କହିବେ?
ମୋର ଏଇ ବାର୍ତ୍ତା ଯେ ସେମାନେ ମୋତେ ତାଙ୍କ ଅନ୍ତରରୁ ଭଲ ପାଆନ୍ତୁ ଏବଂ ତାଙ୍କର ବହୁମୂଲ୍ୟ ଭୋଟ ଖଣ୍ଡେ ଖଣ୍ଡେ ମୋତେ ମୋ ସପକ୍ଷରେ ଦିଅନ୍ତୁ। ମୋ ଚିହ୍ନ ହେଉଛି ଛତା ଚିହ୍ନ ଏବଂ ମୋର ସମିତି ସଭ୍ୟ ବାବୁ ବେହେରାର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ ଏବଂ ଆମ ଜିଲ୍ଲା ପରିଷଦ ଚିହ୍ନ ହେଉଛି ହାତ ଚିହ୍ନ। ମୁଁ ତାଙ୍କ ପାଖରେ ନତମସ୍ତକ ରହିବି ଏବଂ ତାଙ୍କ ଲାଗି ମୁଁ ଏତିକି ତ ମାନେ ତାଙ୍କ ଲାଗି ମୁଁ ଏତିକି ତ ପ୍ରମିସ୍ କରିପାରିବି କି ତାଙ୍କ ଭୋଟର ମର୍ଯ୍ୟାଦା ମୁଁ ରଖିବି ଏବଂ ତାଙ୍କ ଲାଗି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ସେମାନେ ତାଙ୍କ ମୁହଁରେ କେମିତି ହସ ଫୁଟେଇବି।
Thank you. Thank you.